ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ବାଙ୍ଗିରିପୋଷିରେ ତିନିଟି ନୂଆ ରେଳ ଲାଇନ୍ର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ରାଇରଙ୍ଗପୁରରେ ଆଦିବାସୀ ରିସର୍ଚ୍ଚ ସେଣ୍ଟର ଓ ଦାଣ୍ଡବୋଷ ବିମାନବନ୍ଦର ଉନ୍ନତିକରଣର ହେବ ଭିତ୍ତିଭୂମି। ମଧ୍ୟାହ୍ନ 12ଟା 15ରେ ଫେରିଯିବେ ଦ୍ରୌପଦୀ ମୁର୍ମୁ। ଅସଲି ବ୍ରାଣ୍ଡରେ ଚାଲିଥିଲା ନକଲି ଚାପତି କାରବାର। ଚଢ଼ଉ କରି ବିପୁଳ ପରିମାଣର ଚାପତି ଜବତ କଲା ପୋଲିସ। ଜଳେଶ୍ୱର ଅଗ୍ରୱାଲା ଛକରେ ଅଟୋ ପାର୍ଟସ ସାଇନବୋର୍ଡ ଲଗାଇ ଭିତରେ ଚା ବେପାର କରୁଥିଲେ ରାମଚନ୍ଦ୍ର ଭୂୟାଁ। ରାଜ୍ୟସଭାରୁ କାହାକୁ ପଠାଇବ ବିଜେପି? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ସୁଜିତ କୁମାରଙ୍କ ନାଁ ଉପରେ ବାଜିପାରେ ମୋହର। ରେସ୍ରେ ନଥିବା କହିଲେ ମନମୋହନ। ବାଲେଶ୍ୱର ସିଂଲା ଥାନା ଅଞ୍ଚଳରେ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ପ୍ରତିଦିନ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ବାଲି। ସ୍ଥାନୀୟ ଲୋକଙ୍କ ସହାୟତାରେ 6ଟି ବାଲି ଟ୍ରାକ୍ଟର ଜବତ କଲା ପୋଲିସ। ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ସରକାର ଆଣିବେ ମାର୍ଗଦର୍ଶିକା। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲେ କଳାକାର। କହିଲେ, ଯାତ୍ରା ପ୍ରେମୀଙ୍କୁ ଆବଶ୍ୟକ ନାହିଁ ଅଶ୍ଳୀଳ ନୃତ୍ୟ ପରିବେଷଣ।